ଆଜି ମୁଁ ମହାତ୍ମା ଗାନ୍ଧୀଙ୍କର କିଛି ଏମିତି କଥା କହିବା ପାଇଁ ଯିବି, ଯଦି ଆପଣଙ୍କୁ କୌଣସି କଥା ଲାଗେ ଯେ ଆପଣଙ୍କ ଜୀବନରେ କାମରେ ଆସିବ, ଆପଣ ତାକୁ ଉପଯୋଗ କଲେ ଆପଣଙ୍କ ଜୀବନରେ ଆପଣ ଉପରକୁ ଯିବେ, ତେବେ ନିଶ୍ଚୟ ଆପଣ ତାକୁ ଶିଖିବେ ଆଉ ଜୀବନରେ ଉପଯୋଗ କରିବେ। ନମସ୍କାର, ମୁଁ ଉତ୍ତମ ମହାନ୍ତ, ଜଣେ ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଇନ୍ସପିରେସନାଲ ମୋଟିଭେସନାଲ ଭିଡ଼ିଓରେ। ମହାତ୍ମା ଗାନ୍ଧୀ ଯିଏ ପାପକୁ ତ ଘୃଣା କରୁଥିଲେ, କିନ୍ତୁ ପାପୀକୁ କେବେ ବି ଘୃଣା କରିନଥିଲେ। ତାମାନେ ସେ ଇଂରେଜମାନଙ୍କୁ କେବେ ବି ଘୃଣା କରିନଥିଲେ, କିନ୍ତୁ ଇଂରେଜମାନଙ୍କର ଅତ୍ୟାଚାରକୁ ଘୃଣା କରୁଥିଲେ। ମହାତ୍ମା ଗାନ୍ଧୀ ଥିଲେ ସେଇ ମଣିଷ, କାହାକୁ ବି ଗୋଟିଏ ଉପଦେଶ ଦେବା ପୂର୍ବରୁ ସେ ଉପଦେଶକୁ ନିଜେ ପାଳନ କରୁଥିଲେ। ତାଙ୍କ ପତ୍ନୀ କସ୍ତୁରବାଙ୍କୁ ଲୁଣ ଖାଇବା ପାଇଁ ମନା କରିବା ପୂର୍ବରୁ ନିଜେ ମଧ୍ୟ ଲୁଣ ଛାଡ଼ି ଦେଇଥିଲେ। ମହାତ୍ମା ଗାନ୍ଧୀ, ଯାହାଙ୍କ ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଥରେ ଭାରତରୁ ସାଉଥ ଆଫ୍ରିକା ଯାଉଥିଲେ। ଫାର୍ଷ୍ଟ କ୍ଲାସ୍ ଟ୍ରେନରେ ବସିଥିଲେ। ଇଂରେଜ ଲୋକମାନେ କହିଲେ, "ଆବେ, ଇଏ କଳା ଲୋକଟା ଧୋତି ପଗଡ଼ି ପିନ୍ଧିଛି, ଫାର୍ଷ୍ଟ କ୍ଲାସ୍ ଟ୍ରେନରେ ପୁଣି ଆମ ସହ ଯାଉଛି, ଏଠି ଇଏ ଆମ ସହ ଯାଇପାରିବନି।" ଗାନ୍ଧିଜୀଙ୍କୁ ସେଠି ସେମାନେ ବହୁତ କମେଣ୍ଟ ମାରିଲେ, ତାଙ୍କୁ ବହୁତ ହସିଲେ, ବାରମ୍ବାର ତାଙ୍କ ମଜାକ ବନେଇଲେ। ଆଉ ଶେଷରେ ଗାନ୍ଧିଜୀଙ୍କୁ ସେ ଟ୍ରେନ୍ କମ୍ପାର୍ଟମେଣ୍ଟରୁ ଠେଲି ବାହାର କରିଦିଆଗଲା। ଗାନ୍ଧିଜୀଙ୍କୁ ବହୁତ ଖରାପ ଲାଗିଲା, ବହୁତ କଷ୍ଟ ଲାଗିଲା, କିନ୍ତୁ ସେଠି କାହାରିକୁ ସିଏ ପଦୁଟିଏ ବି ଜବାବ ଦେଇନଥିଲେ। ସିଏ କିନ୍ତୁ ମନେ ମନେ କହିଲେ, "ଏ ଇଂରେଜ, ତୁ ଆଜି ମୋତେ ଟ୍ରେନ୍ରୁ ବାହାର କରିଦେଲୁ, ଦେଖ ମୁଁ ଦିନେ ତୋତେ ଆମ ଦେଶରୁ ବାହାର କରିଦେବି, ଦେଶରୁ ବାହାର କରିଦେବି।" ସିଏ ଅହିଂସା ପଥରେ ଚାଲୁଥିଲେ। ଆପଣମାନେ ଶୁଣନ୍ତୁ ଆଉ ଭାବନ୍ତୁ, ସିଏ ଏମିତି ଜଣେ ଲୋକ ଥିଲେ, ତାଙ୍କୁ ଯଦି ଗୋଟିଏ ଚାପୁଡ଼ା ଗୋଟେ ଗାଲରେ ମାରାଯାଉଥିଲା, ସିଏ ଅନ୍ୟ ଗାଲ ଦେଖାଇ ଦେଉଥିଲେ। ମୁଁ କହୁନି ଆପଣଙ୍କୁ ବି କିଏ ଗୋଟିଏ ଗାଲରେ ମାରିଲେ ଆଉ ଗୋଟିଏ ଗାଲ ଦେଖାଇଦେବେ, କିନ୍ତୁ ଏଠି ଭାବିବାର କଥା, ଏମିତି ମଣିଷ ଥିଲେ, ଗୋଟିଏ ବି ଅସ୍ତ୍ର ନ ଧରି, ଅସ୍ତ୍ର ଶସ୍ତ୍ର ପ୍ରୟୋଗ ନ କରି ସିଏ ଏ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରକୁ ମଜବୁର କରିଦେଇଥିଲେ ଭାରତ ଛାଡ଼ିଯିବା ପାଇଁ। ଯାହା ପାଖରେ ବନ୍ଧୁକ ପରି ବଡ଼ ବଡ଼ ଅସ୍ତ୍ର ଥିଲା, ସିଏ ବି ହାର ମାନିଲା ଗାନ୍ଧିଜୀଙ୍କର ଅହିଂସା ଅସହଯୋଗ ଅସ୍ତ୍ର ସାମ୍ନାରେ। ଥରେ ଟିକିଏ ଭାବନ୍ତୁ ୟାର, ଇଏ କି ପ୍ରକାର ଲୋକ ଥିଲେ? ଅସ୍ତ୍ର ନ ଧରିବା ହେଉଛି ତାଙ୍କର ସବୁଠୁ ବଡ଼ ଅସ୍ତ୍ର ଥିଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେ ଜଣେ ବହୁତ ବଡ଼ ଲିଡର ଥିଲେ। କୋଟି କୋଟି ଲୋକଙ୍କୁ ତାଙ୍କର ଭାଷଣ ମାଧ୍ୟମରେ, ଅନୁଶାସନ ମାଧ୍ୟମରେ ଅନୁପ୍ରାଣିତ କରିଥିଲେ। ସିଏ ଜଣେ ଓକିଲ ମଧ୍ୟ ଥିଲେ। ଆଉ ଥରେ କୋର୍ଟରେ ଜଜ୍ କହିଲା, "ଆରେ, ତୋ ପଗଡ଼ି ଖୋଲ ଆଉ ତଳେ ରଖ।" ତାକୁ ବି ସିଏ ସହି ନେଲେ ଆଉ ତଳେ ରଖିଦେଲେ। ଏତେ ସବୁ ତାଙ୍କ ସହ ଅତ୍ୟାଚାର ହେଉଥିଲା, ତେବେ କ'ଣ ସିଏ କମଜୋର ଥିଲେ? ନାଇଁ ଫ୍ରେଣ୍ଡସ୍, ଯଦି ସିଏ କମଜୋର ଥାନ୍ତେ, ଆଜି ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇନଥାନ୍ତା, ତାଙ୍କୁ ଆମେ ମହାତ୍ମା ଗାନ୍ଧୀ କହୁନଥାନ୍ତେ, ତାଙ୍କୁ ଆମେ ଜାତିର ପିତା ବାପୁ ବୋଲି କହିନଥାନ୍ତେ। ଏତେ ବଡ଼ ସାମ୍ରାଜ୍ୟ ଇଂରେଜକୁ ସିଏ ବିତାଡ଼ିତ କରିପାରିନଥାନ୍ତେ ଯଦି ସିଏ କମଜୋର ଥାନ୍ତେ। ତାଙ୍କର ସେଇଟା ଥିଲା ମହାନ ନୀତି, ତାଙ୍କର ଅନୁଶାସନ ହିଁ ଥିଲା ଅହିଂସା। ସିଏ କେବେ ଅସ୍ତ୍ରଶସ୍ତ୍ରରେ ବିଲିଭ୍ କରୁନଥିଲେ, ସିଏ ଯୁଦ୍ଧ ମାଡ଼ଗୋଳରେ କେବେ ବି ବିଶ୍ୱାସ କରୁନଥିଲେ। ସିଏ ଯଦି କମଜୋର ହେଇଥାନ୍ତେ, ଏତେ ବଡ଼ ବଡ଼ ମହାନ ଲୋକମାନଙ୍କର ଇନ୍ସପିରେସନ୍, ପଥ ପ୍ରଦର୍ଶକ ବନି ପାରିନଥାନ୍ତେ। ଇଂରେଜମାନଙ୍କୁ ଟିକେ ବି ସାହାଯ୍ୟ ନ କରିବାର ସାହସିକତା ସିଏ ଦେଖେଇ ପାରିନଥାନ୍ତେ। ସିଏ ଏକମାତ୍ର ବ୍ୟକ୍ତି ଥିଲେ ଯାହାକୁ ମାର୍ଟିନ ଲୁଥର କିଙ୍ଗ, ନେଲସନ ମାଣ୍ଡେଲା, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଆଉ ଷ୍ଟିଭ୍ ଜବ୍ସଙ୍କ ଭଳି ମହାନ ଲୋକମାନେ ତାଙ୍କର ଅନୁଗାମୀ ଥିଲେ, ତାଙ୍କୁ ଅନୁସରଣ କରୁଥିଲେ। ଆଲବର୍ଟ ଆଇନଷ୍ଟାଇନ ଥରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଗୋଟିଏ କଥା କହିଥିଲେ, ତାକୁ ଶୁଣିଲା ପରେ ଆପଣମାନେ ବି ଭାବିବେ ପ୍ରକୃତରେ ସିଏ କେତେ ମହାନ ଥିଲେ। ଆଇନଷ୍ଟାଇନ କହିଥିଲେ, ଆଗାମୀ ପିଢ଼ି ପ୍ରାୟ କେବେ ବି ବିଶ୍ୱାସ କରିପାରିବନି, ରକ୍ତ ମାଂସରେ ତିଆରି ଗୋଟିଏ ଅତ୍ୟନ୍ତ ସରଳ ବ୍ୟକ୍ତି ଆଜିକାର ଗୋଟିଏ ସୁଦୃଢ଼ ସାମ୍ରାଜ୍ୟକୁ ଉଜାଡ଼ି ରଖିଦେଇଥିଲା। ସତରେ ଆଜି ସେସବୁ କିଛି ବି ବିଶ୍ୱାସ ବି ହୁଏନି। ସିଏ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏ ପାପକୁ ତ ଘୃଣା କରୁଥିଲେ, କିନ୍ତୁ କେବେ ପାପୀକୁ ଘୃଣା କରିନଥିଲେ। ତାମାନେ ସିଏ ଇଂରେଜମାନଙ୍କର ଅତ୍ୟାଚାରକୁ ଘୃଣା କରୁଥିଲେ, କିନ୍ତୁ ଇଂରେଜମାନଙ୍କୁ ଘୃଣା କରୁନଥିଲେ। ଗାନ୍ଧୀ ପ୍ରେମର ରାସ୍ତାରେ ଚାଲୁଥିଲେ, ମାଡ଼ଗୋଳ ଯୁଦ୍ଧର ଖିଲାପ ଥିଲେ। ତାଙ୍କ ନଜରରେ ଧନୀ ଗରିବ, କଳା ଧଳା, ଉଚ୍ଚ ନୀଚ, ଜାତି ଅଜାତି କିଛି ବି ନଥିଲା। ସିଏ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ହିଁ ଦେଖୁଥିଲେ। କ'ଣ ପାଇଁ ସାଙ୍ଗ, କ'ଣ ପାଇଁ ଗୋଟିଏ କଳା ଲୋକକୁ ଆପଣ ନୀଚ ଭାବରେ ଦେଖିବେ? କିଏ ଧନୀ ତାକୁ ବହୁତ ରେସ୍ପେକ୍ଟ ଦେବେ ଆଉ ଗରିବକୁ ରେସ୍ପେକ୍ଟ ଦେବେନି, କ'ଣ ପାଇଁ ଫ୍ରେଣ୍ଡସ୍? ଭାବନ୍ତୁ ତ ଥରେ, ଯେଉଁ ଦୁନିଆ ମହାତ୍ମା ଗାନ୍ଧୀ ଦେଖିଥିଲେ, ଯୁଦ୍ଧ ମାଡ଼ ଗୋଳ ହେଉନଥିବ, ସେଠି କେବଳ ଥିବ ପ୍ରେମ ଆଉ ଭଲ ପାଇବା। ସେଠି କେତେ ସୁଖ, ସେଠି କେତେ ଶାନ୍ତି। ହିଂସା ଥିବ, ଭେଦଭାବ ଥିବ, ମାଡ଼ ଗୋଳ ଯୁଦ୍ଧ ଲାଗି ରହୁଥିବ, ସେଠି କେତେ ଶାନ୍ତି। ଥରୁଟିଏ ଭାବନ୍ତୁ, ସେଇ ମହାତ୍ମା ଗାନ୍ଧୀ ଯାହାଙ୍କ ପାଖରେ କିଛି ବି ନଥିଲା, ପଇସା ବି ନଥିଲା, ସିଏ ବହୁତ ଗରିବ ଶ୍ରେଣୀରେ ଥିଲେ, ସିଏ ଯଦି ପୁରା ଭାରତ ବର୍ଷର, ପୁରା ବିଶ୍ୱର ଜଣେ ଇନ୍ସପିରେସନ୍ ହେଇପାରିଲେ, ଜଣେ ମହାନ ପଥ ପ୍ରଦର୍ଶକ ବନିପାରିଲେ। ତାଙ୍କୁ ବହୁତ ମଜାକ ଉଡ଼ାଯାଇଥିଲା, ତାଙ୍କୁ ବହୁତ ଥଟ୍ଟା ପରିହାସ କରାଯାଇଥିଲା, କିନ୍ତୁ ତଥାପି ତାଙ୍କ ମନ, ତାଙ୍କ ମସ୍ତିଷ୍କ କେବେ ବି ବିଚଳିତ ହୋଇନଥିଲା ଆଉ ସିଏ ନିଜକୁ କେବେ ବି କମଜୋର ଭାବିନଥିଲେ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ଆଜି ତାଙ୍କ ଜନ୍ମ ଦିବସରେ ଆପଣଙ୍କୁ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ସେସବୁ ଶିଖନ୍ତୁ, ନିଜ ଜୀବନରେ ଉପଯୋଗ କରନ୍ତୁ ଆଉ ଜୀବନରେ ବହୁତ ଉପରକୁ ଯାଆନ୍ତୁ। ମୁଁ ଉତ୍ତମ ମହାନ୍ତ, ଜଣେ ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍, ଆପଣମାନଙ୍କଠୁ ଆଜି ବିଦାୟ ନେଉଛି। ଫ୍ରେଣ୍ଡ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଏ ଭିଡ଼ିଓକୁ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କ ଜୀବନରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଏଇଭଳି ଜୀବନ ପରିବର୍ତ୍ତନର ଭିଡ଼ିଓ ସବୁ ଆସୁଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।